କାଲି ଆମର ଦରଗା ବଜାର ଏରିଆରୁ ଅରାଉଣ୍ଡ 9:45ରୁ 10ଟା ଭିତରେ ଆମକୁ ଗୋଟେ ଖବର ଆସିଲା କି ଦୁଇ ଲୋକଙ୍କର ହତ୍ୟା କରାହେଇଛି ବୋଲି, ଆଉ ଯେଉଁ ଅଭିଯୁକ୍ତ ଅଛନ୍ତି ସେ ବି ସେଠି ପାଖାପାଖି ଅଛନ୍ତି ବୋଲି। ଆମ ଟିମ୍ ସାଙ୍ଗେ ସାଙ୍ଗେ DFSL team ସହିତ ପହଞ୍ଚିକି ସେ ଆକ୍ୟୁଜକୁ ସେଠି ଆପ୍ରିହେଣ୍ଡ କରାହେଇଛି। ପରବର୍ତ୍ତୀ ଯେତେବେଳେ ଇନଭେଷ୍ଟିଗେସନ କରାହେଲା, ପ୍ରିଲିମିନାରୀଲି ଏଇଟା ଜଣାପଡ଼ିଛି କି ସେ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କର ବାପା ଆଉ ଷ୍ଟେପ୍ ମଦର ଅଛନ୍ତି, ଯାହା ସାଙ୍ଗରେ କି ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ତାଙ୍କର ମା ଯେଉଁ ନିଜ ମା ଥିଲେ, ଯେଉଁ ଆଗରୁ ଡେଥ୍ କରି ଯାଇଛନ୍ତି, ତାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ନେଇକି, ତାର ବିକାକୁ ନେଇକି ଯେଉଁ ପଇସା ପତ୍ର ଆସିଥିଲା, ତାକୁ ନେଇକି ତାଙ୍କର ଆଉ ଫାଦର ଭିତରେ ଡିଫରେନ୍ସେସ୍ ଥିଲା, ଯାହା ଫଳରେ ଇନଫ୍ୟାକ୍ଟ ଇମିଡ଼ିଏଟ୍ ଯେଉଁ କଜ୍ ଏବେ ଯାଏ ଜଣାପଡ଼ିଛି କି ତାଙ୍କେ ଫାଦର ଜେଲର ଭିତରେ ସେଠି କାମ କରୁଥିଲେ ଆଗରୁ, ଆଉ ସେଠି ସେତିକି ବେଳେ ସେ କିଛି ଟଙ୍କା ପିଲାଠାରୁ ନେଇଥିଲେ, ଯୋଉକି ତାଙ୍କର ଧାର ଯୋଉ ଲୋନ୍ ନେଇଥିଲେ ତାକୁ ସୁଝାଇବା ପାଇଁ। ବଟ୍ ଯେତେବେଳେ ସେ ଦେଇନାହାନ୍ତି, ସେ ପିଲାର ମୁଣ୍ଡରେ ଏଇ ଦୁଇଟା ଜିନିଷର ରାଗ ଥିବାରୁ ସେ ଇଏ କରିଛି ବୋଲି ପ୍ରିଲିମିନାରୀଲି ଆମକୁ ଜଣାପଡ଼ିଛି। ସେ ଯୋଉ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା, ସେଟା ବି ଆମେ ସିଜ୍ କରିଛୁ। ତା ସହିତ ତାଙ୍କର ଏବେ ପୋଷ୍ଟମର୍ଟମ ଆଉ ଇନକ୍ୱେଷ୍ଟ ଅଫ୍ ପୋଷ୍ଟମର୍ଟମ ଚାଲିଛି। ଫର୍ଦର ଇନଭେଷ୍ଟିଗେସନରେ ଅଛି ସେ case.
Sir, it was a sudden provocation ନା ଗୋଟେ ପ୍ଲାନ୍ ମର୍ଡର ସେ ଜାଣିକି କଲା?
ଯେତେ ଆମର ଏବେ ଯାଏ ଜଣା ପଡୁଛି, ଯେହେତୁ ସେ ଅଲଗା ଜାଗାରେ ରହିବାର ଲୋକ, ମାନେ ପିଲା ଯୋଉ ଥିଲେ ତାଙ୍କ ମା ବାପାଙ୍କ ସାଙ୍ଗରେ ରହୁନଥିଲେ, ଅଲଗା ଜାଗାରେ ଆପଣଙ୍କର ଫ୍ୟାମିଲି ନେଇକି ରହୁଥିଲେ। ସେ ଜାଗାରୁ ଏଠି ଆସିକି ତାଙ୍କର ବୋଧେ ଡିସାଇଡ୍ କରିକି ଆସିଥାଇ ପାରନ୍ତି। ଏଇଟା ଆମେ ଇଏ କରୁଛୁ। ଆମ ପାଖରେ ସେ ଏରିଆର CCTV coverage ବି ଭଲ ଅଛି। ଆମେ ସେ ଫୁଟେଜ ବି ସିଜ୍ କରିବୁ, ଦେଖିବୁ କି ସେ ୱେପନ୍ ବଗେରା ଯୋଉ ଅଛି ସେ ନିଜ ଆଣିକି ନେଇକି ଆସିଥିଲେ କି ସେଠିକି ଆସିଲା ପରେ ସେ କରିଛନ୍ତି। ବଟ୍ ଯେତେ ଫୋନ୍ କଲ୍ ଆଉ ୟାରୁ ଜଣା ପଡୁଛି, ସେ ତାଙ୍କ ବାପାଙ୍କୁ ଇନଫ୍ୟାକ୍ଟ ଡାକିଛନ୍ତି ଫୋନ୍ କରିକି, ତ ତାଙ୍କ ମୁଣ୍ଡରେ ଏଇଟା ପୁରୀ ପ୍ଲାନ୍ ଟାଇପର ହେଇପାରିବ।
ସେ ସେଠି ରହୁଥିଲେ ନା ନାହିଁ, ତା ପୁଅ ରହୁଥିଲେ?
ନାଇଁ, ପୁଅ ମା ବାପାଙ୍କ ସାଙ୍ଗରେ ରହୁନଥିଲେ। ଇନଫ୍ୟାକ୍ଟ ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କର ଷ୍ଟେପ୍ ମଦର, ତାଙ୍କ ଭାଇର ପୁଅ ତାଙ୍କ ସାଙ୍ଗରେ ରହୁଥିଲା, ଯୋଉଟା କି କମ୍ପ୍ଲେନାଣ୍ଟ ହଉଛନ୍ତି। ସେ ବି ଏ ସ୍ପଟର ପାଖାପାଖି ଆସିକି ଯେତେବେଳେ ତାଙ୍କ ଉପରେ ବି ଆଟାକ୍ କରୁଥିଲେ, ସେତିକି ବେଳେ ସେ ତାଙ୍କୁ ଧରେଇ ଦେଇଛନ୍ତି ଲୋକାଲ ଲୋକଙ୍କ ଇଏ କରିକି।
Sir, accused arrest?
ଆକ୍ୟୁଜ୍ଡ ଆରେଷ୍ଟେଡ୍ ଅଛି। ତାଙ୍କ ମାଇନର ଇଞ୍ଜୁରିଜ ଥିଲା, ସେଥିପାଇଁ ଆମେ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ବଟ୍ ସେ ମାନିଛନ୍ତି ବି, ଆପ୍ରିହେଣ୍ଡ ବି
ସାର୍, ଆକ୍ୟୁଜ୍ଡ ପ୍ରିଭିୟସ୍ କ୍ରିମିନାଲ ଆକ୍ସନ କିଛି ନାହିଁ?
ଆମେ ଭେରିଫାଇ କରିଛୁ। ପ୍ରିଲିମିନାରୀ ୟାରେ ତ ଜଣା ପଡ଼ିନାହିଁ ସେମିତି କିଛି। ଆମେ ପଚାରୁଥିଲୁ କି କାଲି ତ ଯେତେବେଳେ ଆମେ ଧରିଲା ପରେ ବି ତାଙ୍କ ଚେକ୍ କରିଥିଲୁ, I think ସ୍ମୋକିଂରେ କହୁଛନ୍ତି, ବଟ୍ ଅନ୍ୟାନ୍ୟ ଜିନିଷ ଆମେ ଭେରିଫାଇ କରୁଛୁ।